Welcome back to my channel. ବର୍ତ୍ତମାନ ମୁଁ ଆସିଯାଇଛି ମାର୍କେଟ। ଆକ୍ଚୁଆଲି ଗାଡ଼ିର ଟିକେ ପ୍ରୋବ୍ଲେମ୍ ଥିଲା ତ ଆସିଥିଲୁ। ସେଠି ସଜାଡ଼ି ସାରିଲା ପରେ ଟିକେ ମଲ୍ ଆସିଛୁ। ଏଠି କିଛି ମାର୍କେଟିଂ ହେବ ରଜ ପାଇଁ, ତାପରେ ଯିବୁ।
ଆମେ ଆସି ଘରେ ପହଞ୍ଚିଗଲୁ। ଚାଲନ୍ତୁ, ଆମର ଆଜି
କିସର କ'ଣ ଖାଇବା ହେଇସାରିଲାଣି। ଏଇଟା ଆକ୍ଚୁଆଲି ସଣ୍ଡେର ଭିଡ଼ିଓ, ମଣ୍ଡେର ଭିଡ଼ିଓ ଆଜି ଯେଉଁଟାକି ସଜବାଜର ଭିଡ଼ିଓ ସେଇଟା ଅଛି ୟା ପରେ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ କ'ଣ ସଜବାଜ ହେଉଛି ଆଜି ମୁଁ କ'ଣ ନାହିଁ, ଆଉ ସବୁ ମାନେ ସଜବାଜର ସବୁ ଭିଡ଼ିଓ ମୁଁ କରିଛି ୟା ଦେହରେ। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ଭଲ ଲାଗିବ ଆଉ ଏନ୍ଜୟ କରିବେ। ଏଠି ଆମ ଭାଇର ମୋର ବସିଛୁ ସନ୍ଧ୍ୟାବେଳେ, ଆଉ ସନ୍ଧ୍ୟାବେଳେ ରବିବାରର ସନ୍ଧ୍ୟାବେଳର ଖାଇବା ଏଇଟା ମ୍ୟାଗି, ଏଇଟା ମୁଁ କରୁଥିଲି। ଆଉ ଦେଖନ୍ତୁ କେମିତି କ'ଣ ମ୍ୟାଗି ମୁଁ ତିଆରି କରିଛି। ଆଉ ସଜବାଜ ଭିଡ଼ିଓଟା ତ ନିଶ୍ଚିନ୍ତ ଦେଖି ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ। ଆଉ କ'ଣ ସବୁ ସଜ ହେଲେ, କ'ଣ ଲଗେଇଲି, କ'ଣ ନାହିଁ, ଆପଣମାନେ ଏଇ ଭିଡ଼ିଓରେ ହିଁ ସବୁ ପାଇପାରିବେ। ଯେଉଁ ମ୍ୟାଗି ମସଲା ଦେଇଥାଏ ସବୁ ମିଶେଇକି ପକାଇ ଦେଇଥିଲି ମୁଁ। ଏଇଟା ଆକ୍ଚୁଆଲି ଇପି କରିଥିଲି ମୁଁ। ତାପରେ ଲାଷ୍ଟକୁ ଟିକେ ଆଡ଼୍ କରିଦେଲି ମ୍ୟାଗି ମସଲା। ଆଉ ମୁଁ ମ୍ୟାଗି କଲାବେଳେ ଆଉ କିଛି ମାନେ ପିଆଜ ଫିଆଜ ଏଇ ସିଏ ଆଗରୁ ପକାଉଥିଲି, ଏବେ କିଛି ପକାଉନି। ତେଲ ଫେଲ କିଛି ପକେଇକି କରୁନି, ସେମିତି କରିଦେଉଛି, ଏମିତିରେ ଫ୍ୟାଟ୍ ବଢ଼ିଯିବ। ଆଉ ଓନ୍ଲି ପାଣିରେ ହିଁ ମୁଁ କରିଛି। ତ ଦେଖନ୍ତୁ ଫାଇନାଲି ତା'ର କେମିତି ଲୁକ୍ ଆସିଛି। ଏଇଟା ଖାଇବାକୁ ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ, ତ ମୁଁ ସେଥିପାଇଁ ହିଁ ଇପି କରିଥିଲି। ଚାଲନ୍ତୁ, ବର୍ତ୍ତମାନ ହେଇଗଲାଣି, ବାଢ଼ି ନେବା। Good morning, welcome back to my channel. ଆଜି ହେଉଛି ସୋମବାର। ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ବାହାରି ସାରିଲିଣି ମନ୍ଦିର। ମମି ମୁଁ ମନ୍ଦିର ଯିବୁ। ଆମ ଘର ପାଖରେ ମନ୍ଦିର, ଶିବ ମନ୍ଦିର, ପାତାଳୀ ଶିବ। ଚାଲନ୍ତୁ ଦେଖିବା ସେ ମନ୍ଦିର କେମିତି କ'ଣ। ଆଉ ମମି ଏଠି ଫୁଲ ତୋଳୁଛି। ମାନେ ଆମର ମର୍ଣ୍ଣିଂ ଟାଇମ୍ରେ ଫୁଲ ତୋଳା ହେଇଥିଲା, ବାକି କିଛି ଯାହା ଥିଲା ଗଛରେ ସେଇଟା ନେଇଯିବୁ ମନ୍ଦିର ପାଇଁ। ଆଉ ତାପରେ ଆମେ ବାହାରିଲୁ ଏଇନା। ଆଉ ଆଜି ତ ସଜବାଜ ଅଛି। ମନ୍ଦିର ଆସିଲା ପରେ କ'ଣ ସଜବାଜ ହେଉଛି, ମୁଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଏଇଟା ହେଉଛି ଆମ ରୋଡ଼। ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଗୋଟେ ବଢ଼ିଆ ସୁନ୍ଦର ପୋଖରୀ ଅଛି, ସେଠିକି ଆମେ ଯିବୁ ଗୋଡ଼ ଫୋଡ଼ ଧୋଇକିନା ଠାକୁରଙ୍କ ପାଖକୁ। ଆକ୍ଚୁଆଲି ଆଜି ମନ୍ଦିରରେ ନନା ପୂଜା କରିଦେଇକିନା ଯାଇଛନ୍ତି, ପୁଣି ଆସିବେ ବୋଧେ। ତ ତା ଭିତରେ ଚାଲନ୍ତୁ ଦେଖିବା ଆମ ସୁନ୍ଦର ପୋଖରୀ।
ଆସ୍ତେ ଆସ୍ତେ ଗୋଡ଼।
ଆମର ମନ୍ଦିର, ଏଠି ଠାକୁର ଅଛନ୍ତି। ନନା ପୂଜା ଷ୍ଟାର୍ଟ କରିସାରିଲେଣି, ମମି ଠିଆ ହେଇଛି ଆଗରେ। ଆମର ପୂଜା ସରିଲା ପରେ ଆମେ ତାପରେ ଯିବୁ ମଙ୍ଗଳାଙ୍କ ମନ୍ଦିର। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି।
ବାହାରୁ ପଳେଇ ଆସିଲେଣି, ପୁରା ମନ୍ଦିରର ଭିଡ଼ିଓଟା ନେଉଛି। ଦେଖନ୍ତୁ, ମନ୍ଦିରର ମମି ଆସିଗଲେଣି, ଆମେ ଏଇନା ପଳେଇବୁ। ଆମେ ଆସି ମଙ୍ଗଳାଙ୍କ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ମା ମଙ୍ଗଳାଙ୍କ ମନ୍ଦିର ଏଇଟା। ମନ୍ଦିର ଦର୍ଶନ ସରିଗଲା, ଆମେ ଫେରିଲୁ ଘରକୁ।
ଘରେ ପହଞ୍ଚିଗଲୁ।
ସଜବାଜ ଦିନ ଆଜି ତ ଷ୍ଟାର୍ଟ ହେଇଗଲା ଆମର। ଫାଷ୍ଟ ମୁଁ ଆମର ଅଳତା ଲଗେଇ ଦେଉଛି। ଅଳତା ଷ୍ଟାଇଲ୍ ଯେଉଁମାନେ କହିଥିଲେ ଦେଖିବା ପାଇଁ, ତ ଦେଖି ନିଅନ୍ତୁ। ଏଇଟା ସିମ୍ପଲ୍ ଅଳତା ଷ୍ଟାଇଲ୍ ଦୁଇଟା ମୁଁ ପକେଇବି ଆଜି। କ'ଣ କ'ଣ ପକାଉଛି, ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଅଳତା ଷ୍ଟାଇଲ୍ ଭାବିବେନି ଯେ ଖାଲି ଅଛି, ଆଉ ବାକି ବି କିଛି ଅଛି। ସରିଗଲା, ବର୍ତ୍ତମାନ ମୋର ଲଗେଇବି। ଦେଖନ୍ତୁ କେମିତି କ'ଣ ଲଗାଉଛି। ଲଗା ସରିଗଲା ହାତରେ ଆଉ ପାଦରେ। ଦେଖିନିଅନ୍ତୁ କଲର୍ଟା କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ବର୍ତ୍ତମାନ ଲଗେଇବା ମେହେନ୍ଦି।
ଆପଣମାନଙ୍କୁ ମୋ ଆଜିର ସଜବାଜର ବ୍ଲଗ୍ଟି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ।